ନମସ୍କାର ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ଡିନରରେ କିଛି ବନେଇବାକୁ ଇଚ୍ଛା ନଥିବ, ମାନେ ଆମେ ପୁଣି ଡିନରରେ ରୋଷେଇ କରିବାକୁ ଅଳସୁଆ ଲାଗିଥାଏ ପ୍ରାୟ, ତ ଯଦି ଘରେ କିଛି ଅଣ୍ଡା ଅଛି ଏମିତି ବନେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇଟା ଦେଖନ୍ତୁ, 4ଟା ଅଣ୍ଡା ମାତ୍ର ଅଛି। ତ ମୁଁ ଆଜି ବନଉଛି, ଆଜି ଡିନରରେ କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ତ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଗୋଟେ ଟମାଟର କାଟିକି ରଖିଛି। ଆଉ ଏଇଟା ଦେଖନ୍ତୁ, 4ଟା ହିଁ ଅଣ୍ଡା ଅଛି, ଏଟାରେ ମୁଁ ବନେଇଦେବି। ଆଉ ଡିନର୍ ମୁଁ ତ ଆମିଷ ବି ଖାଉନି, କିନ୍ତୁ ମୋ ପୁଅ ଆଉ ହଜବେଣ୍ଡ ଏମାନେ ଖାଇବେ, ତ ସେଥିପାଇଁ ବନେଇ ଦେଉଛି। ଆଉ ପିଆଜ କାଟି ଦେଇଛି, ଟିକେ କଞ୍ଚା ଲଙ୍କା କାଟି ଦେଇଛି, ଅଦା ରସୁଣ ପୁରା କ୍ରସ୍ କରି ରଖିଛି, ଆଉ ଟିକେ ଭୃସଙ୍ଗ ପତ୍ର ରଖିଛି। ଆଉ 2-3 ସ୍ପୁନ୍ ଅଏଲ୍କୁ ନେଇଯାଇଛି କଢ଼େଇରେ। ଦେଖନ୍ତୁ, ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଟିକେ ଜିରା ପକାଇଦେବି। ଜିରା ଟିକେ ଫୁଟିବାକୁ ଛାଡ଼ିବା। ଆଉ ଏଇଟା ବହୁତ ଜଲ୍ଦି ଏଇ ରେସିପିଟା ବନିଯାଏ। ଯଦି ଆପଣମାନଙ୍କୁ ଅଲଗା ତରକାରୀ ପତ୍ର ସବୁ ଏସବୁ କରିବା ପାଇଁ ଝିଞ୍ଝଟ, ମାନେ ବହୁତ ଟାଇମ୍ ଲାଗିଥାଏ, କମ୍ ସମୟ ଅଛି ଡିନର୍ ବନେଇବାକୁ, ତ ଆପଣମାନେ ପରଠା ହେଉ କି ରୁଟି ସହିତ ଏମିତି ବନେଇ ପାରିବେ, ବହୁତ ଜଲ୍ଦି ବନିଯିବ। ତ ଜିରା ଫୁଟିଲା ପରେ ଆମେ ସେଥିରେ ଅଦା ରସୁଣ ଯେଉଁ କାଟିକି ରଖିଥିବା ରସୁଣକୁ ପକାଇଦେଲି ଦେଖନ୍ତୁ, ଆଉ ଅଦାକୁ ମଧ୍ୟ ପକାଇଦେବା। ଅଦା ରସୁଣକୁ ପ୍ରଥମେ ପକାଇଦେବା, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏମିତି କାଟିକି ପୁରା ଚୁନା ଚୁନା କରି ପୁରା ଟିକେ ଛେଚିକି ଯଦି ଅଦା ରସୁଣକୁ ଆପଣମାନେ ଏମିତି ଜିରାରେ ପକାଇବେ ତେଲରେ, ତ ସେଇଟା ବହୁତ ବଢ଼ିଆ ତା'ର ଫ୍ଲେଭର୍ ଦେଇଥାଏ। ଆଉ ଅଣ୍ଡାରେ ଏମିତି ଅଣ୍ଡା ବନେଇବେ ଆପଣମାନେ, ଡାଲି ଭାତ ସହିତ ମଧ୍ୟ ଖାଇପାରିବେ, ଲଞ୍ଚରେ ହେଉ କି ଡିନରରେ ହେଉ, ଆଉ ରୁଟି ପରଠା ସହିତ ମଧ୍ୟ ଖାଇପାରିବେ। ତାପରେ ଟିକେ ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଏଇ ରେସିପିଟା ଯେମିତି ବ୍ୟାଚଲର୍ ପିଲାମାନେ ଯେଉଁମାନେ ରହୁଛନ୍ତି ବାହାରେ, ଏଇଟା ପୁରା ଝଟପଟ ବନେଇକି ଆପଣମାନେ ଡିନର୍ ଲଞ୍ଚ କରିବା ପାଇଁ ବହୁତ ଇଜି ପ୍ରୋସେସ୍। ଭୃସଙ୍ଗ ପତ୍ର ଦେଖନ୍ତୁ ପକାଇଦେଲି, କଞ୍ଚା ଲଙ୍କା ତାପରେ ପକାଇଦେଲି, କାଟିକି ରଖିଥିଲି। ତାପରେ ଏଗୁଡ଼ିକ ଟିକେ ଭାଜିଦେବା। କଞ୍ଚା ଲଙ୍କାକୁ ମଧ୍ୟ ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। ତାପରେ ଆମେ ଏଥିରେ ଚୁନା ଚୁନା କାଟିକି ମୁଁ ରଖିଛି ପିଆଜ, ସେଇଟା ପକାଇଦେବା। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିବ। ତାପରେ ଆମେ ସେଇ ପିଆଜ, କଞ୍ଚା ଲଙ୍କା ଏସବୁକୁ ଆମେ ଟିକେ ଭାଜିବା। ସେଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟା ଆମେ ଏଇଟାକୁ ଭାଜିବା। ବହୁତ ଇଜି ପ୍ରୋସେସ୍, ଆଉ ଜମା ଆମିଷ ଗନ୍ଧିବନି, ମାନେ ଅଣ୍ଡା ଭୁଜିଆଟା ଏତେ ଟେଷ୍ଟି ଲାଗିବ, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ ପରଠା ସହିତ ରୁଟି ସହିତ ପୁରା ଜମିବ। ତାପରେ ଏଥିରେ ମସଲାରେ କିଛି ଆମେ ମସଲା ନେବା। ଦେଖନ୍ତୁ, ଆମର ଏବେ ଭାଜି ହେଇଗଲାଣି ପିଆଜ, କଞ୍ଚା ଲଙ୍କା ସବୁ ଫୁଟଣ ଭାଜି ହେଇଗଲାଣି। ଆମେ ଏଥିରେ ମସଲାରେ ଦେଖନ୍ତୁ ହଳଦୀ ପାଉଡ଼ର, ଚିକେନ୍ ମସଲା, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇକି ଆମେ ଏଟାକୁ ମାନେ ଫ୍ଲେମ୍କୁ ଏବେ ପୁରା ଲୋ ରଖିବେ। ତାପରେ ଏଇ ମସଲାକୁ ଏଥିରେ ମିଶାଇବା। ତ ଦେଖନ୍ତୁ, ଗୋଲମରିଚ ପାଉଡ଼ରଟା, ଚିକେନ୍ ମସଲାଟା ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ପକାଇବେ, ଆମିଷ ଗନ୍ଧ ହେବନି। ତାପରେ ଆମେ ସେଥିରେ ଗୋଟେ ଟମାଟର କାଟିକି ରଖିଛି, ସେଇଟାକୁ ପକାଇଦେବା। ପୁରା ଚୁନା ଚୁନା କରି କାଟିଛି ଟମାଟରଟାକୁ ଏଇ ମସଲାରେ ମିଶାଇବା। ଆଉ ମସଲାରେ ମିଶାଇକି ଆମେ ଟମାଟରଟାକୁ ପୁଣି ପୁରା ସିଝିଲା ପର୍ଯ୍ୟନ୍ତ, ମସଲାଟା କଷି ହେଲା ପର୍ଯ୍ୟନ୍ତ ଟମାଟରକୁ ଭାଜିବା। ତ ଦେଖନ୍ତୁ, ଏବେ ଟମାଟରଟା ପୁରା ଭାଜି ହେଇଗଲାଣି ଦେଖନ୍ତୁ। ଆଉ ତାପରେ ଆମେ ଏଠି ଅଣ୍ଡା ଗୁଡ଼ିକ ଭାଙ୍ଗିକି ଗୋଟେ ଗୋଟେ ଅଣ୍ଡା ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଟମାଟରଟା ଏବେ ଭାଜି ହେଇଗଲାଣି। ଆମେ ଏଥିରେ ସେଇ ଅଣ୍ଡାକୁ ଫଟେଇକି ଗୋଟେ ଗୋଟିକି ପକାଇବା। ଏମିତି ଭୁଜିଆ ବନେଇବେ, ବହୁତ ବଢ଼ିଆ ଲାଗିବ। ପ୍ରାୟତଃ ସମସ୍ତେ ବନେଇଥାନ୍ତି ଭୁଜିଆ, କିନ୍ତୁ କିଏ କିଏ କେଉଁ ପ୍ରୋସେସ୍ରେ ବନେଇଥାନ୍ତି, କେହି କେହି ବିଲକୁଲ ପୁରା ଧଳା ଧଳା ଏମିତି ହିଁ ବନେଇ ଦେଇଥାନ୍ତି। କିନ୍ତୁ ଏଇ ପ୍ରୋସେସ୍ରେ ଭୁଜିଆ ବନେଇବେ, ଜମା ଆମିଷ ଗନ୍ଧ ହେବନି। ଅଣ୍ଡାଟା ପ୍ରାୟ ଆମିଷ ଗନ୍ଧ ହୋଇଥାଏ ବହୁତ, ମାନେ ପାଖରେ ବସିକି କେହି ଖାଇଲେ ମଧ୍ୟ ଖାଇ ହୁଏନି, ଯେମିତି ଆଇଁଷ ଗନ୍ଧ ଥାଏ। କିନ୍ତୁ ଏଇ ପ୍ରୋସେସ୍ରେ ବନେଇବେ, ଏମିତି ମସଲା ମସଲି ପକେଇକି ଟମାଟର ପକେଇକି, ଏଇଟା ଆମିଷ ଗନ୍ଧିନି, ବହୁତ ଟେଷ୍ଟି ଲାଗିଥାଏ। ତ ସବୁଗୁଡ଼ିକ ଅଣ୍ଡା ପକାଇଲା ପରେ ଆମେ ଏଇଟାକୁ ପୁଣି ଘାଣ୍ଟିବା, ମାନେ ଚଲେଇବା ଏଇଟା, ସେଇଟା ଭୁଜିଆଟା ପୁରା ସିଝିଲା ପର୍ଯ୍ୟନ୍ତ ପରଫେକ୍ଟ ବନିଯିବ ପୁରା। ଆମେ ଏବେ ଭୁଜିଆକୁ ଚଲେଇବା। ତ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ ଏ ରେସିପି? ଲାଇକ୍ କରିବେ ଯଦି ଭଲ ଲାଗିବ। ତ ଦେଖନ୍ତୁ, ଅଣ୍ଡା ଭୁଜିଆ ଏବେ ମାନେ 80% ହେଇଛି, ଆହୁରି 20% ହେବ। ପୁରା ଭାଜି ହେଇକି ପୁରା ଏଇଟା ଗୁଳା ଗୁଳା ହେଇକି ଗୋଟା ଗୋଟା ହେଇକି ହେବ।
ତ ଏଇଟା ଆହୁରି ଭାଜିବା, ଏମିତି ଏଟାକୁ ଭାଜିବା, ଯେମିତି ସେଇଟା ପୁରା କରେଇରୁ ପୁରା ଛାଡ଼ିବ ସେ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଟିକେ ନାକୁ ରୋଷ୍ଟ ବି ହେଇଯିବ। ତ ଦେଖନ୍ତୁ, ଏଟାକୁ ମୁଁ ଭାଜିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପୁରା ହେଇଗଲାଣି ଅଣ୍ଡା ଭୁଜିଆ। ଆଉ ଆହୁରି ଟିକେ ନାକୁ ଅଛି, ପୁରା ଟିକେ ଲାଲ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଟାକୁ ଏପଟ ସେପଟ କରିକି ପୁରା କଡ଼େଇରୁ ଛଡ଼େଇକି ଭାଜିବା। ତ ଦେଖନ୍ତୁ, ଆଉ ଏଇ ଅଣ୍ଡା ଭୁଜିଆ ଆପଣମାନେ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ପରଠା ସହିତ ସକାଳ ଜଳଖିଆରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। କ'ଣ ପାଇଁ ନା ଏଇଟା ପ୍ରୋଟିନ୍, ଅଣ୍ଡାଟା ପ୍ରାୟ ପ୍ରୋଟିନ୍ ଥାଏ, ପିଲାମାନଙ୍କୁ ଦେବା ଉଚିତ ସବୁବେଳେ। ତ ଏଇଟା ମାନେ ବଡ଼ିର ଗ୍ରୋଥ୍ ପାଇଁ ବହୁତ କାମ ଆସିଥାଏ ଅଣ୍ଡାର ପ୍ରୋଟିନ୍। ତ ଦେଖନ୍ତୁ, ଆମର ଭୁଜିଆ ବନିଗଲା ଆଉ ବହୁତ ଟେଷ୍ଟି ବି ବନିଛି। ତ ତାପରେ ଆମେ ଏଥିରେ ଆପଣମାନେ ରୁଟି ପରଠା ଯାହା କରିବେ, ମୁଁ ଆଜି ରୁଟି ସହିତ ଏଇଟା ଭୁଜିଆ କରିଛି। ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.